ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟ ରହିଛି ଯେ ଯେତେବେଳେ ଆଗାମୀ ସମୟରେ ରାହୁ କେତୁଙ୍କର ଚଳନ ଅଛି, ତେଣୁ ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ପାଇଁ ବା ପ୍ରୋବ୍ଲେମ୍ କ'ଣ ଆସିବ ନ ଆସିବ ସେ ବିଷୟରେ ଆମେ ଆଜି ଗୋଟେ ଆଲୋଚନା କରିବା କେତୁଙ୍କର ବିଷୟରେ। ତେଣୁ ଆଜିର ପଙ୍କ୍ତି ରହିଛି, କେତୁଙ୍କୁ ପ୍ରତ୍ୟେକ ରାଶି ଜାଣନ୍ତୁ ଏବଂ ଯେତେବେଳେ କେତୁଙ୍କର ଚଳନ ହେବ ଆସନ୍ତା ମେ 18ରେ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ଚାଲିବାର ରାହା ମଧ୍ୟ ଆପଣ ପାଇବେ ଏବଂ କ'ଣ ଆପଣଙ୍କର ସୁବିଧା କ'ଣ ଅସୁବିଧା ଆପଣ ନିଶ୍ଚିତ ଭାବରେ ଜାତକ ମଧ୍ୟ ଦେଖି ଆପଣ ତର୍ଜମା କରିପାରିବେ। ଆମେ ବି ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଦେଖନ୍ତୁ, ରାହୁ ଏବଂ କେତୁ, ଇଏ ଯେତେବେଳେ ରାହୁ ହେଲା ଆପଣଙ୍କର ମୁଣ୍ଡ ବା କେତୁ ହେଲା ତା'ର ବଡି ପାର୍ଟ। ତେଣୁ ଇଏ ଦୁଇ ଜଣ ଯାକ ଛାୟାଗ୍ରହ, ଇଏ ରହନ୍ତି, ତାଙ୍କର ସ୍ଥାନ ହେଲା ଆପଣଙ୍କର ଚନ୍ଦ୍ର ଏବଂ ପୃଥିବୀର ଇଏ ଯେଉଁ ପରିଧିରେ ନର୍ଥ ନୋଡ଼ ଏବଂ ସାଉଥ ନୋଡ଼ ଜାଗା। ରାହୁ ହେଲା ମନେ ରଖନ୍ତୁ ଗୋଟେ ପଏଜନସ୍ ସ୍ନେକ୍ ବା ବିଷଧର ସର୍ପ ହେଲା ରାହୁ, କିନ୍ତୁ କେତୁ ବିଷଧର ନୁହେଁ। କେତୁଙ୍କର ନେଚର ସ୍ୱତନ୍ତ୍ର ଅଲଗା। ତେଣୁ ଆମେ ଆଜି କେତୁଙ୍କ ବିଷୟରେ ଆଲୋଚନା କରିବା। କେତୁ ହେଲେ ଡିଟାଚମେଣ୍ଟର ଗ୍ରହ, ମନେ ରଖନ୍ତୁ। ପ୍ରତ୍ୟେକ ଜିନିଷ ସିଏ ହେଲେ ମୁଖ୍ୟ କାରକ ଗ୍ରହ କେତୁ। କେତୁଙ୍କର ମୁଖ୍ୟ ହେଲା ମାର୍ଗଦର୍ଶକ ହେଲା ମୁଖ୍ୟ, ଆତ୍ମାକୁ ମୁଖ୍ୟ ଆଡ଼କୁ ନେବାରେ କେତୁଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ମଣିଷର ଜୀବନ ଦୁଇଟି ବିଭାଗ ଦେଇ ଗତି କରି ଚାଲେ, ଗୋଟେ ହେଲା ମେଟେରିଆଲ ଲାଇଫ୍, ଗୋଟେ ସ୍ପିରିଚୁଆଲ ଲାଇଫ୍। ତେଣୁ କେତୁଙ୍କର ସବୁବେଳେ ଯେଉଁ ଜାଗାରେ ରହନ୍ତି ସେ ଜାଗାରୁ ମେଟେରିଆଲ ସୁଖ କେତୁ ଛଡ଼େଇ ନିଅନ୍ତି ବା କେତୁ ହିଣ୍ଟସ୍ ଦିଅନ୍ତି, ରିଡାଇରେକ୍ଟ କରନ୍ତି ଆତ୍ମାକୁ ଟୁୱାର୍ଡ଼ସ୍ ମୁଖ୍ୟ ଆଡ଼କୁ ଯିବା ପାଇଁ ବା ସ୍ପିରିଚୁଆଲ ଇନର୍ ପିସ୍ ପାଇବା ପାଇଁ ଏବଂ ଆପଣ ହାୟର କନସିୟସନେସ୍କୁ ଯିବା ପାଇଁ କେତୁଙ୍କର ଠାରୁ ସୂଚନା ଆସିଥାଏ। ଏବଂ କେତୁ ଫୋର୍ସଫୁଲି ସିଏ ବ୍ୟକ୍ତିର ଆତ୍ମାକୁ ସ୍ପିରିଚୁଆଲ ଆଡ଼କୁ ଟାଣନ୍ତି। ଯେତେବେଳେ ଆପଣଙ୍କର ଆକ୍ଚୁଆଲି କେତୁ ଟାଣନ୍ତି ନାହିଁ, କେତୁ ଅବଷ୍ଟାକଲ୍ କ୍ରିଏଟ୍ କରନ୍ତି ଯେ ଆପଣ ଯଦି ମେଟେରିଆଲ ଲାଇଫ୍ ପ୍ରତି ଆପଣଙ୍କ ଆସକ୍ତି ଅଛି, ଆପଣଙ୍କର ସେ ମେଟେରିଆଲ ଲାଇଫ୍ରେ କେତୁ ହିଣ୍ଟସ୍ ଦିଅନ୍ତି ମେଟେରିଆଲ ଲାଇଫ୍ରେ ସୁଖ ନାହିଁ, ସୁଖଟି ଆକ୍ଚୁଆଲି ଅଛି ସ୍ପିରିଚୁଆଲ ଲାଇଫ୍ରେ। ତେଣୁ ସିଏ ଆତ୍ମାକୁ ରିଡାଇରେକ୍ଟ କରନ୍ତି ସ୍ପିରିଚୁଆଲକୁ ଯିବା ପାଇଁ। ତେଣୁ ବ୍ୟକ୍ତି ଅନେକ କିଛି ସଫରିଙ୍ଗସ୍ ପାଏ, ଅନେକ କିଛି ଲସ୍ ପାଏ ଏବଂ ଅନେକ କିଛି ସେଇ ଯେଉଁ କେତୁ ଯେଉଁ ଘରେ ବସିଥାଏ ସେ ଘରେ ଅନେକ କିଛି ସଫରିଙ୍ଗସ୍ ପାଇ ସେ ଧୀରେ ଧୀରେ ମନକୁ ମନ ସେ ନିଶାରୁ ତାର ହଟି ଆସେ। ତା ଚିନ୍ତାଧାରା, ତାର ଡିଜାୟାର, ତା ଇଚ୍ଛା ଅଛି, ସେ ଇଚ୍ଛା ତାର ଜଳି ପୋଡ଼ି ପାଉଁଶ ହୋଇଯାଏ। ସେ ବିଭିନ୍ନ ପ୍ରକାର ଅବଷ୍ଟାକଲ୍, ବିଭିନ୍ନ ପ୍ରକାର ଲସ୍, ବିଭିନ୍ନ ପ୍ରକାର ସଫରିଙ୍ଗସ୍ ପାଇ ସିଏ ଧୀରେ ଧୀରେ ସେ ଇଚ୍ଛାରୁ ସିଏ ଧୀରେ ଧୀରେ ନିଜେ ସିଏ ପଛଘୁଞ୍ଚା ଦେଇ ଶାନ୍ତି ପାଇବା ପାଇଁ ଯେଉଁ ରାସ୍ତା ସ୍ପିରିଚୁଆଲ ରାସ୍ତା ସିଏ ବ୍ୟକ୍ତି ବାଛିଥାଏ ସେଇ ଦିଗରେ। ତେଣୁ କେତୁଙ୍କର ଭୂମିକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯଦି ଆମେ ସମସ୍ତେ ଦେଖିବା କେତୁଙ୍କୁ ଡରିବା, କିନ୍ତୁ ଆକ୍ଚୁଆଲି କେତୁଙ୍କର କାମ ହେଉଛି ଏହା, ସିଏ ସ୍ପିରିଚୁଆଲ ଏବଂ ଇନର୍ ପିସ୍କୁ ସିଏ ଟାଣି ନେଇଥାନ୍ତି। ଆମେ ଯଦି ଯିବା ଆପଣଙ୍କର ଗୋଟେ ଗୋଟେ ପ୍ଲେସ୍କୁ, ଯଦି ଆପଣ ଜାତକରେ ମନରେ ଦେଖନ୍ତୁ, ଯଦି କେତୁ ଅଛି ଲଗ୍ନରେ, ଏକ ସ୍ଥାନରେ ଯଦି କେତୁ ରହିବ, ଆପଣ ନିଶ୍ଚିତ ଭାବରେ ନିଜକୁ ପରିପ୍ରକାଶ କରିବାରେ, ନିଜକୁ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିବାରେ ଆପଣଙ୍କର କ୍ଷମତା ରହିବ ନାହିଁ। ଆପଣଙ୍କର ବଡ଼ିର ଇମ୍ୟୁନିଟି ପାୱାର କମିଯିବ। ଆପଣଙ୍କର ସବୁବେଳେ ଆପଣ ଗୋଟେ ଲୋନଲିନେସ୍ ଫିଲ୍ କରିବେ ବହୁତ ସମୟରେ ଏବଂ ଆପଣଙ୍କର ନିଜ ଉପରୁ ବିଶ୍ୱାସ ହଟିଯିବ, ନିଜ ଉପରୁ ବିଶ୍ୱାସ ତୁଟିଯିବ ଯେ ମୁଁ ଏ କାମଟା କରିପାରିବି କି କରିପାରିବି ନାହିଁ, ଏଇଭଳିଆ ସବୁବେଳେ ଦୁଦୁଲ୍ୟମାନ ମନ ହେବ। ମନେ ରଖନ୍ତୁ, ଯଦି ଆପଣଙ୍କର ଲଗ୍ନରେ କେତୁ ରହିଲା, ତେଣୁ ଏ ଜିନିଷଟି ଆପଣଙ୍କର ନିଶ୍ଚିତ ଭାବରେ ହେବ। ଯଦି ଆପଣଙ୍କର ଦ୍ୱିତୀୟ ସ୍ଥାନରେ କେତୁ ରହିଲା, ମନେ ରଖନ୍ତୁ, ଯଦି ଦ୍ୱିତୀୟ ସ୍ଥାନରେ କେତୁ ରହିଲା, ଆପଣଙ୍କର ଦ୍ୱିତୀୟ ହେଲା ଧନର ସ୍ଥାନ ବା ପରିବାରର ସ୍ଥାନ, କଥା କହିବାର ସ୍ଥାନ ମଧ୍ୟ। ତେଣୁ ପ୍ରଥମ ସୋପାନରେ ଯଦି ଦ୍ୱିତୀୟ ସ୍ଥାନରେ ଆପଣଙ୍କ କେତୁ ଅଛି, ଆପଣ ପରିବାରରୁ କିଛି ବାଧାବିଘ୍ନ ପାଇ ଆପଣ ନିଶ୍ଚିତ ଭାବରେ ପରିବାର ପ୍ରତି ଗୋଟେ ମନରେ ଗୋଟେ ଡିଟାଚମେଣ୍ଟ ହେବ। ଯଦି ଆପଣ କିଛି ଅବଶ୍ୟ ମଝିରେ ପଇସା ରୋଜଗାର କରିବେ, କିନ୍ତୁ ସମୟକ୍ରମେ ଆପଣ ବୁଝିପାରିବେ ପଇସାରେ ଶାନ୍ତି ନାହିଁ।
ତେଣୁ ଆପଣ ପଇସାର ରୋଜଗାର ପ୍ରତି ମୋହ ଧୀରେ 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 ବୟସ ବଢ଼ିବା ସହିତ ଆପଣ ପଇସାର ଲୋଭ ଧୀରେ ଧୀରେ ତୁଟିଯିବ ଏବଂ ଆପଣ ନିଶ୍ଚିତ ଭାବରେ ଆପଣ ସ୍ପିରିଚୁଆଲ୍ ଆଡ଼କୁ ଆପଣ ମନ ଚାଲିବ ଏବଂ ଆପଣ ନିଜେ ବୁଝିପାରିବେ ଯେ ପଇସା ପତ୍ରରେ ଶାନ୍ତି ପ୍ରକୃତ ନାହିଁ, ପ୍ରକୃତ ଶାନ୍ତି ଅଲଗା ଜିନିଷରେ ଅଛି ବା ସ୍ପିରିଚୁଆଲ୍ ଅଛି। ଇଏ ମେଟେରିଆଲ୍ ଲାଇଫ୍ରେ ଶାନ୍ତି ନାହିଁ ବୋଲି ଆପଣ ନିଜେ ମଧ୍ୟ ଅନୁଭବ କରିବେ। ଆପଣ କଥାବାର୍ତ୍ତାରେ ମନେ ରଖନ୍ତୁ, ଯଦି ଦ୍ୱିତୀୟ ସ୍ଥାନରେ କେତୁ ରହିଲା, କଥାବାର୍ତ୍ତାରେ ଆପଣଙ୍କର ନିଶ୍ଚିତ କିଛି ତ୍ରୁଟି ରହିବ। ଅନ୍ୟମାନଙ୍କୁ ଯେତେ ଏକ୍ସପ୍ରେସ୍ କରିବେ ଗୋଟେ କଥା, ଆପଣ କିଛି କଥା ଆପଣଙ୍କର ରହିଯିବ ବା ଆପଣଙ୍କର ସେ କଥାଟି କଥା କହିଲା ବେଳେ ସେ କଥାକୁ ଭୁଲିଯିବେ, ଇଏ ମଧ୍ୟ ଜିନିଷ ରହିବ। ପ୍ଲସ୍ ଆପଣଙ୍କର ପାଟିରେ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ଦ୍ୱିତୀୟରେ କେତୁ ରହିଲା, ମୁଖ ରୋଗରେ ନିଶ୍ଚିତ ଭାବେ ଆପଣ ପୀଡ଼ିତ ହୋଇପାରନ୍ତି। ଯଦି ତୃତୀୟ ରହିଲା ଆପଣ କେତୁ, ତୃତୀୟ ହେଲା ପରାକ୍ରମ ସ୍ଥାନ। ଆପଣ ମନେ ରଖନ୍ତୁ, ତୃତୀୟରେ ଆପଣଙ୍କୁ ଆପଣଙ୍କର ପରିବାରର ଭାଇମାନଙ୍କ ପ୍ରତି ବା ପୁଅମାନଙ୍କ ପ୍ରତି ବେଳେବେଳେ କମ୍ୟୁନିକେସନରେ ଡିଷ୍ଟର୍ବାନ୍ସ ହେବ। ଆପଣ ପରିଶ୍ରମ ମନେ ରଖନ୍ତୁ, ଯଦି ତୃତୀୟ ରହିଲା, ପରିଶ୍ରମ ସବୁବେଳେ ସଫଳତା ଆଣିଦେବନି। ଯେତେ ପରିଶ୍ରମ କଲେ ମଧ୍ୟ କିଛି ଆପଣଙ୍କର ସଫଳତାରେ ଆପଣ ସାଟିସ୍ଫ୍ୟାକ୍ସନ୍ ଅନୁସାରେ ଆପଣ ସଫଳତା ପାଇବେ ନାହିଁ। ଫଳରେ ଆପଣଙ୍କର ଲାଇଫ୍ଟା ଗୋଟେ, ଆପଣ ସବୁବେଳେ ନିଜ ଲାଇଫ୍ଟାକୁ ଗୋଟେ ବିଫଳତା ବୋଲିକି ବା ଫ୍ରଷ୍ଟ୍ରେସନ୍ ବୋଲିକି ଚିନ୍ତା କରି ଭାବିବେ। ଏ ଜିନିଷଟି ତୃତୀୟ ସ୍ଥାନରେ ଥିଲେ ହୁଏ। ଯଦି ଚତୁର୍ଥରେ ରହିଲା ଆପଣଙ୍କର କେତୁ, ମନେ ରଖନ୍ତୁ ଆପଣ ଡିସ୍କମ୍ଫର୍ଟ ଫିଲ୍ କରିବେ ଘରେ। ମାଆଙ୍କଠୁ ନିଶ୍ଚିତ ଭାବେ ଆପଣ ସିକ୍ୟୁରିଟି ପାଇବେ ନାହିଁ ବା ମଦର୍ସର ଯେଉଁ କତିରୁ ଆପଣ ଡିସକନେକ୍ଟେଡ଼ ହେବେ ଏବଂ ଆପଣ କମ୍ଫର୍ଟ ଖୋଜି, ଆପଣ ଆରାମ କମ୍ଫର୍ଟ ଖୋଜି ଖୋଜି ନିଶ୍ଚିତ ଭାବେ ଭିତରେ ଆପଣ ଶାନ୍ତି ପାଇବେ ନାହିଁ ଏବଂ ଆପଣ ଧୀରେ ଧୀରେ ଏ ଅଭାବକୁ ଆପଣ ପୂରଣ କରିବା ପାଇଁ ଆପଣ ଶାନ୍ତି ଖୋଜି ଚାଲିବେ। ଆପଣ ପଞ୍ଚମ ଯଦି ରହିଲା କେତୁ, ମନେ ରଖନ୍ତୁ ଜାତକରେ, ଇଏ ଆଇଦର ଆପଣଙ୍କର ରିଲେସନସିପ୍ରେ, ଆପଣଙ୍କର ପିଲାଙ୍କ ସହିତ ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ହେବ କିମ୍ବା ଆପଣଙ୍କର ବିବାହ ହେଲା ପରେ ପିଲାପିଲି ବି ଯଦି ଯେମିତି ଅନ୍ୟ ଗ୍ରହଙ୍କର ଥିବ ଦୃଷ୍ଟି, ପିଲାପିଲି ନ ବି ହେଇପାରେ ଏବଂ ଯଦି ପିଲାପିଲି ହେଲେ ପିଲାଙ୍କ ସହିତ ସମ୍ପର୍କ ନିଶ୍ଚିତ ଭାବେ ଇଏ ବ୍ୟାଘାତ ହେବ ଏବଂ ପିଲାପିଲିଙ୍କ ସହିତ ସମ୍ପର୍କରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହେବ। ତାପରେ ହେଲା ଷଷ୍ଠରେ। ଷଷ୍ଠରେ ଯଦି କେତୁ ରହିଲା, ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟ୍ରଗଲ୍ କରିବେ ରୋଗ ସହିତ, ଷ୍ଟ୍ରଗଲ୍ କରିବେ ଶତ୍ରୁମାନଙ୍କ ସହିତ। ଆପଣ ଷ୍ଟ୍ରଗଲ୍ କରି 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 ମନରେ ଆପଣଙ୍କର ବିରକ୍ତି ଭାବ ଆସିଯିବ। ସବୁବେଳେ ଆପଣଙ୍କର ଯେତେବେଳେ ଇଏ ଷ୍ଟ୍ରଗଲ୍ ରିପିଟେଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଆପଣ ନିଶ୍ଚିତ ଭାବେ ଇଏ କମ୍ପିଟିସନ୍ କରିବା ପାଇଁ ଆପଣଙ୍କ ଇଚ୍ଛା ଆଉ ରହିବ ନାହିଁ। ଆପଣଙ୍କର ମନରେ ନିଶ୍ଚିତ ଭାବେ ଅବସାଦ ଭରିବ ଏବଂ ଆପଣ ଧୀରେ ଧୀରେ ଏ କନଫ୍ଲିକ୍ଟରୁ ଆପଣ ଦୂରେଇ ଆପଣ ଶାନ୍ତି ଖୋଜିବେ। ତାପରେ ସପ୍ତମ ସ୍ଥାନରେ ରହିଲା ଯଦି ଆପଣଙ୍କର କେତୁ, ଇଏ ମ୍ୟାରେଜ୍ ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ହେବ। ହୁଏତ କାହା ସହିତ ଆପଣ ସମ୍ପର୍କ ଯୋଡ଼ିବ, କିନ୍ତୁ ସେ ଯୋଡ଼ିବା ସମ୍ପର୍କ ସେ ରହିବ ନାହିଁ ଏବଂ ସିଏ ମଧ୍ୟ ଡିଷ୍ଟର୍ବ ହେବ। ଆପଣଙ୍କର ସବୁବେଳେ ମନରେ ଗୋଟେ ଇଲୁଜନ୍ ସୃଷ୍ଟି ହେବ, ରିଲେସନସିପ୍ରେ ଇଲୁଜନ୍ ସୃଷ୍ଟି ହେବ। ଆପଣ ନିଶ୍ଚିତ ଭାବରେ ରିଲେସନ୍ଟା ଆପଣଙ୍କର ଭଲ ପାଇବାରେ ଫୁଲଫିଲ୍ ଆପଣ ହେବା କଷ୍ଟ ହୋଇଯିବ। ତେଣୁ ଆପଣଙ୍କୁ ବାଧ୍ୟ ହୋଇ ସ୍ପିରିଚୁଆଲ୍ ପାର୍ଟନରସିପ୍ ଆପଣ ଯଦି ରହିଲା ଆପଣଙ୍କର, ଇଏ ନିଶ୍ଚିତ ଭାବେ ସୁଖଦାୟକ ହେବ। ଯଦି ସ୍ପିରିଚୁଆଲ୍ ପାର୍ଟନରସିପ୍ ରହିଲା ଯଦି ଆପଣଙ୍କର, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଲାଇଫ୍ ଭଲ ହେବ। ନହେଲେ ଆପଣ ସ୍ପିରିଚୁଆଲ୍ ଆଡ଼କୁ ଧୀରେ ଧୀରେ ଅଗ୍ରଗତି କରିବେ। ଯଦି ଅଷ୍ଟମରେ ରହିଲା, ମନେ ରଖନ୍ତୁ ଜୀବନଟା ଗୋଟେ ଚେଞ୍ଜ ହେଇଯିବ, ସଡ଼ନ୍ ଲସ୍ ହେବ, ସଡ଼ନ୍ କିଛି ଗୋଟେ ଇଭେଣ୍ଟ ହେବ, ଆପଣଙ୍କ ଲାଇଫ୍ଟା ଟ୍ରାନ୍ସଫର୍ମେସନ୍ ହେଇଯିବ, ଜୀବନଟା ବଦଳିଯିବ ଆପଣଙ୍କର ଏବଂ ଆପଣ ନିଶ୍ଚିତ ଭାବେ ଡିପ୍ ସ୍ପିରିଚୁଆଲ୍କୁ ଆପଣ ଚାଲିବେ। କିଛି ଗୋଟେ ଏମିତି ହେବ ସିଚୁଏସନ୍, ଏମିତି ଲସ୍ ହେବ, ଏମିତି କିଛି କିଛି ପ୍ରୋବ୍ଲେମ୍ ଆସିବ, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ସ୍ପିରିଚୁଆଲ୍ ଆଡ଼କୁ ଆପଣ ମନ ଯିବ ଏବଂ ସ୍ପିରିଚୁଆଲ୍ ରିଏଲାଇଜେସନ୍ରେ ଆପଣଙ୍କ ମନ ଦୃଢ଼ୀଭୂତ ହେବ। ଯଦି ନବମ ସ୍ଥାନ କେତୁ ରହିଲା, ମନେ ରଖନ୍ତୁ ଆପଣଙ୍କର ସ୍ପିରିଚୁଆଲ୍ ଟ୍ରୁଥ୍, ଆପଣଙ୍କର ନିଜର ଓନ୍ ଟ୍ରୁଥ୍କୁ ଆପଣ ଚାହିଁବେ। ଆପଣ କେବେ ଟ୍ରାଡ଼ିସନାଲ୍ ଯେଉଁ ଆପଣଙ୍କର ରହୁଛି ଟ୍ରାଡ଼ିସନ୍, ସେ ଟ୍ରାଡ଼ିସନ୍କୁ ଆପଣ ବିଶ୍ୱାସ କରିବେନି। ଆପଣ ନିଜର ଟ୍ରୁଥ୍କୁ ଆପଣ ଦେଖିବେ ଏବଂ ଆପଣ ଟ୍ରାଡ଼ିସନ୍ ଯେଉଁ ଅଛି ସେ ଟ୍ରାଡ଼ିସନ୍କୁ ଆପଣ ପସନ୍ଦ କରିବେ ନାହିଁ। ଯଦି ଆପଣଙ୍କର ଦଶମ ରହିଲା, ଆପଣ କେତୁ ମନେ ରଖନ୍ତୁ, ଯଦି ଦଶମରେ କେତୁ ରହିବ, ଆପଣ କ୍ୟାରିୟର ଅନଷ୍ଟେବଲ୍ ହେଇଯିବ। ଆପଣ କ୍ୟାରିୟରଟା, ଦଶମ ହେଲା ଆପଣଙ୍କର କ୍ୟାରିୟର ସ୍ଥାନ ବା ଆପଣଙ୍କର କର୍ମସ୍ଥାନ, କର୍ମସ୍ଥାନ ଷ୍ଟେବୁଲ୍ ହେବ ନାହିଁ। ଆପଣ ନିଶ୍ଚିତ ଭାବେ ଅପ୍ ଆଣ୍ଡ ଡାଉନ୍ ସେ କ୍ୟାରିୟରରେ ଆପଣ ହେବ। ଆପଣଙ୍କର ବାଧ୍ୟ ହେଇକି ଆର୍ଲି ଗୋଟେ ଡିଟାଚମେଣ୍ଟ ହେବ। ଆମ୍ବିସନ୍ ଆପଣ ଆମ୍ବିସନ୍ ଫୁଲଫିଲ୍ ହେଇପାରିବ ନାହିଁ। ଆପଣ ଯେଉଁଟା ଇଚ୍ଛା କରିଥିବେ ସେ ଆମ୍ବିସନ୍ରୁ ଆପଣ ଧୀରେ ଧୀରେ ଦୂରେଇ ଯିବେ ଏବଂ ଆପଣ ନିଶ୍ଚିତ ଭାବେ ଗୋଟେ ମନରେ କ୍ଷୋଭ ଆସିବ ଆପଣଙ୍କର। ଆପଣ ଧୀରେ ଧୀରେ ସେ ଆମ୍ବିସନ୍କୁ ଛାଡ଼ି ଆପଣ ସ୍ପିରିଚୁଆଲ୍ର ପଥ ଖୋଜିବେ। ଯଦି ଆପଣ ଏକାଦଶରେ କେତୁ ରହିଲା, ମନେ ରଖନ୍ତୁ, ତେଣୁ ଆପଣଙ୍କର ଯେତେବେଳେ ଏକାଦଶରେ କେତୁ ରହିବ, ଆପଣ ସୋସିଆଲ୍ ସାର୍କଲ୍ ବା ଫ୍ରେଣ୍ଡସିପ୍, ସୋସିଆଲ୍ ସାର୍କଲ୍ରେ ଆପଣ ନେଟୱାର୍କରେ ଡିସଆପଏଣ୍ଟମେଣ୍ଟ ପାଇବେ। ଆପଣ ଗ୍ରୁପ୍ରେ ଆପଣ ଆଇସୋଲେଟେଡ଼ ହେବେ।
ଆପଣଙ୍କୁ ସବୁବେଳେ ଗ୍ରୁପ୍ ଭିତରେ ଆପଣଙ୍କୁ ନିଜକୁ ନିଜେ ଏକୁଟିଆ ବୋଧ କରିବେ। ଆପଣ ନିଶ୍ଚିତ ଭାବରେ ଇଏ ଏକୁଟିଆ ଆପଣଙ୍କୁ ନିଶ୍ଚିତ ଭାବେ କଷ୍ଟ ଦେବ। ଦ୍ୱାଦଶ ଯଦି ରହିଲା ଆପଣଙ୍କର, ମନେ ରଖନ୍ତୁ, ଆପଣ ଟୋଟାଲ୍ ମେଟେରିଆଲ୍ ୱାର୍ଲଡ଼ରୁ ଆପଣ ଡିଟାଚମେଣ୍ଟ ହେବେ। ଟୋଟାଲ୍ ମେଟେରିଆଲ୍, ସେ ଘର ହେଉ, ବାଡ଼ି ହେଉ, ଜମି ହେଉ, ଆପଣଙ୍କର ପଇସା ହେଉ, ଏଭ୍ରିଥିଙ୍ଗ, ଏଭ୍ରି ମେଟେରିଆଲ୍ ୱାର୍ଲଡ଼ରୁ ଆପଣ ଡିଟାଚମେଣ୍ଟ ହେଇ ଆପଣ ଡିପ୍ ସ୍ପିରିଚୁଆଲ୍ ଆଡ଼କୁ ବାଧ୍ୟ ହେଇକି ଯିବେ। ଇଏ ହେଲା ଦ୍ୱାଦଶ କେତୁରେ ନିଶ୍ଚିତ ଭାବେ ଅନେକ କିଛି ଆପଣଙ୍କୁ ସଫରିଙ୍ଗସ୍ ହେବ, ଅନେକ କିଛି ଆପଣଙ୍କ ପ୍ରତିଘାତ ପ୍ରତିଘାତ ଆସିବ। ଫଳରେ ଆପଣ ଅଲ୍ଟିମେଟ୍ ଗୋଲ୍, ଆପଣ ଲକ୍ଷ୍ୟ ରହିବ, ଲାଷ୍ଟ ବେଳକୁ ସ୍ପିରିଚୁଆଲ୍ ଲକ୍ଷ୍ୟ ରହିବ। ଇଏ ହେଲା 12ଟି ଯାକ ସ୍ଥାନ। ତେଣୁ ଆପଣ ନିଜ ଜାତକ ଦେଖିବେ, ପ୍ଲସ୍ ବର୍ତ୍ତମାନ ଯେଉଁ କେତୁ ଚଳନ ହେବ, ଆପଣ ୟାକୁ ତର୍ଜମା କରିବେ।